ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓ ଚାଲନ୍ତୁ, ଲେଟ୍ ନକରି ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜି ଦେଖନ୍ତୁ, ମୁଁ ଆଜି ଗୋଟେ ବହୁତ ଦିନ ପରେ ଆଜି ଗୋଟେ ନୂଆ ଜାଗାକୁ ଆସିଛି, ମାନେ ପୁରୁଣା ସ୍ମୃତି ହେଲା ଯେ ମୁଁ ଆଜି ଆମ ବିଲକୁ ଆସିଛି। ଆମ ବିଲରେ ଔଷଧ ପକାଇବାକୁ ଆସିଛି। ଯେହେତୁ ଧାନ ଏବେ ଧାନ ସିଜନ୍ ଚାଲିଛି, ତ ଧାନ ଗଛରେ ବର୍ତ୍ତମାନ ପୋକ ଲାଗିଯାଇଛି। ତ ମୁଁ ଆସିଛି ବର୍ତ୍ତମାନ ଧାନରେ ଔଷଧ ପକାଇବାକୁ। ମୁଁ ପକାଇବାକୁ ନାହିଁ, ଆମ ନନା ଆସିଛନ୍ତି। ତ ଆମ ନନା ମୋତେ ଡାକିଛନ୍ତି, ଆସେ ଔଷଧ ଟିକେ ପକାଇବୁ ବିଲରେ। ତ ଏକୁଟିଆ ତାଙ୍କେ ସେ ଯେହେତୁ ଆଇଛନ୍ତି, ତ ମୋତେ ଡାକିଛନ୍ତି ଫୋନ୍ କରି, ଆସୁ ଟିକେ ବିଲକୁ। ତ ମୁଁ ବର୍ତ୍ତମାନ ସକାଳୁ ତୟାର ହେଇକି ବର୍ତ୍ତମାନ ବିଲକୁ ଆସିଯାଇଛି। ତ ମୁଁ ଚାଲନ୍ତୁ ଯିବା, ଦେଖିବା ବିଲରେ କେମିତି କ'ଣ ଔଷଧ ପକା ହେଉଛି ଆଉ କେମିତି କ'ଣ ସିଷ୍ଟମ୍। ଚାଲ, ମୁଁ ସବୁ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଦେଖିବାକୁ ଚେଷ୍ଟା କରିବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ ଯିବା, ଦେଖିବା ବିଲଟା କେମିତି ହେଇଛି, ବିଲର ନଜାରା କେମିତି ଦେଖିବା ଚାଲନ୍ତୁ। ବର୍ତ୍ତମାନ ମୁଁ କେନାଳ ରୋଡ଼ରେ ଆସିକିରି ପହଞ୍ଚିଗଲିଣି ଆମ ବିଲକୁ। ଏଇଠୁ ଯିବା ହାଫ୍ କିଲୋମିଟର ହେବ, ଚାଲି ଚାଲି ଏଇଠୁ ମୋତେ ଯିବାକୁ ପଡ଼ିବ। ତ ଏଇଟା ଆମ କେନାଲ ରୋଡ଼ ଦେଖନ୍ତୁ, କେନାଲ ରୋଡ଼ ଏଇଟା କେନାଲ, ଏଇଠି ଲୋକମାନେ ଗାଧଉଛନ୍ତି। ଶାଳିଆ ଡ୍ୟାମ୍ ଆପଣ ଜାଣିଥିବେ, ଶାଳିଆ ଡ୍ୟାମ୍ରୁ ଏଇ ପାଣି ଆସିଥାଉଛି, ଶାଳିଆ ଡ୍ୟାମ୍ ହେଇକି ଆସିଛି। ତ ବିଲର ନଜାରା ଦେଖନ୍ତୁ କେମିତିକାର। ଯେହେତୁ ଧାନ ସିଜନ୍ ଚାଲିଛି, ତ ଧାନ ସିଜନ୍ରେ ପୁରା ହରା ଭରା ହେଇକିରି ଅଛି। ବର୍ତ୍ତମାନ ମୁଁ ଏବେ ଯାଉଛି ବିଲକୁ। ମୁଁ ବର୍ତ୍ତମାନ ବିଲକୁ ଏବେ ବିଲ ହୁଡ଼ାରେ ବର୍ତ୍ତମାନ ଆସିକି ପହଞ୍ଚିଗଲିଣି। ମୁଁ ବିଲ ହୁଡ଼ାରେ ବର୍ତ୍ତମାନ ଆସିକି ପହଞ୍ଚିଗଲିଣି। ତ ଏଇଠୁ ବର୍ତ୍ତମାନ ମୋତେ ଚାଲି ଚାଲି ଯିବାକୁ ପଡ଼ିବ। ସେ ଯେଉଁ ଦେଖାଯାଉଛନ୍ତି ଯେଉଁ ପାହାଡ଼, ବଡ଼ ପାହାଡ଼ ଦେଖୁନାହାନ୍ତି, ସେଇଠି ମୋତେ ଯିବାକୁ ପଡ଼ିବ, ସେ ପାଖାପାଖି ଯିବାକୁ ପଡ଼ିବ ଚାଲି ଚାଲି। ତ ମୁଁ ଯାଉଛି। ବହୁତ ଦିନ ପରେ ବିଲକୁ ଆସିଛି, ତ ବଡ଼ ଖୁସି ଲାଗୁଛି ମୋତେ ବହୁତ, ଯେହେତୁ ବାହାରେ ରହିଲିଣି ଏତେ ଦିନ, ତ ବିଲକୁ ଆସିନଥିଲି କେବେ ହେଲେ। ଘରେ ଡାକୁନଥିଲେ ବିଲକୁ ଆସେ ହେଲେ। ମୁଁ ବିଲ କାମ ବେଶୀ କିଛି ଜାଣିନି, ତ ସେଥିପାଇଁ ଘରେ ମୋତେ ଡାକନ୍ତିନି। ତ ମୁଁ ଏବେ ବର୍ତ୍ତମାନ ଆସୁଛି, ଏବେ ଯାଉଛି ଏବେ। ତ ଯିବା, ଆଜି ଯିବା ଦେଖିବା। ଆଉ ମାନେ ବହୁତ ଦିନ ପରେ ଯାଉଛି ବିଲକୁ, କାମ କରିବା। ଆଉ ବିଲରେ କେମିତି କ'ଣ କାମ କରାହୁଏ ସବୁ ମୁଁ ଦେଖେଇବି ଭିଡ଼ିଓ ମାଧ୍ୟମରେ, ଆପଣ ସମସ୍ତେ ଦେଖିବେ। ଆଉ ତ ଏଇଟା ବର୍ତ୍ତମାନ ଦେଖନ୍ତୁ, ଆରେ ଆରେ, ମୋ ଚପଲ ଖସିକି ପଡ଼ିଗଲା ରେ, ମୋ ଚପଲ ବର୍ତ୍ତମାନ ଖସିକିରି ପଡ଼ିଗଲା। ବିଲକୁ ଯେତେବେଳେ ଆପଣ ବି ଆସୁଛନ୍ତି, ବିଲକୁ ଆସିଲେ କାମ କର କିମ୍ବା ନ କର, କିନ୍ତୁ ଗୋଟିଏ କଥା ସବୁଦିନ ମନେ ରଖିଥିବ, ମୁଣ୍ଡରେ କିନ୍ତୁ ଟବାଲା ଏମିତି ବାନ୍ଧି ଦେଉଥିବ, ତେବେ ଲୋକ ଜାଣିବେ ଯେ କାମ କରୁଛି ହେଲେ ପିଲାଟା। ଆଉ ଯଦି ଟବାଲା ଯଦି ଅଣ୍ଟାରେ ବାନ୍ଧିଲ, ତାହେଲେ କହିବେ ଏଇଟା ଢିଲାଟା, ଏଇଟା ଖାଲି ହୁଗୁଳାଟା, ବୁଝିଲେ କି? ତ ସେଥିପାଇଁ ଯାହାହେଲେ ମୋତେ ମୁଣ୍ଡରେ ଟବାଲାକୁ ବାନ୍ଧି ଦେଉଛି। ମୁଁ ବର୍ତ୍ତମାନ ଆସିକିରି ବିଲରେ ପହଞ୍ଚିଗଲି। ଆମ ବୋଉ ଆଉ ଆମ ନନା ଦେଖ ବିଲରେ କାମ କରୁଛନ୍ତି। ତ ମୁଁ ଏବେ ଯାଉଛି ବିଲରୁ କାମ କରିବାକୁ। ଦେଖିବା ଆମ ବୋଉ କ'ଣ କରୁଛନ୍ତି। ବୋଉ, କ'ଣ କରୁଛୁ? କାମ କ'ଣ କରୁଛି? ଦେଖନ୍ତୁ ଆଜ୍ଞା, ଧାନ କିନି ବାଛା ହେଉଛି। ଆମ ବୋଉ ଦେଖ ବିଲରେ ଦେଖ ଧାନ ବାଛୁଛି, ଧାନ ବାଛୁଛୁ। ଆମ ନନା ଦେଖ ସେଇଠି ଏରା ଧାନ ଏରା ଘାସ କାଟୁଛନ୍ତି, ନନା ଘାସ କାଟୁଛନ୍ତି, ଆଉ ବୋଉ ଆମ ବିଲ ବାଛୁଛି। ଔଷଧ ପକେଇବା ପରା ବୋଉ? ଆଁ, ଆଉ ଯାଉନୁ, ଆଉ କ'ଣ କାମ ଅଛି କରିବା? ବିଲ କ'ଣ ମାଟି ନା କ'ଣ ଟେକି ବୋଲି କହୁଥିଲୁ ପରା? ଟାଙ୍କି ମାନେ କ'ଣ ହେଲା? ଓହୋ ହୋ, ମାନେ ଔଷଧ ପକେଇବେ ଆମ ନନା, ତ ସେଥିପାଇଁ ବିଲକୁ ମୋତେ କହିଲେ ଔଷଧ ଟାଙ୍କି ଯେଉଁ ପଛକାନି ରଖିକିରି ଯେଉଁ ଟାଙ୍କି ଔଷଧ ପକାଉଛନ୍ତି, ସେ ଟାଙ୍କିଟା ମୋତେ ଟେକିବାକୁ ଡାକିଛନ୍ତି। ମୁଁ ବର୍ତ୍ତମାନ ଆସିଛି। ଦେଖନ୍ତୁ ଆମ ନନା କେତେ ଘାସ କାଟିଦେଲେଣି। ଗାଈ ଗୋରୁ ଆଉ ସବୁ ଖାଇବେ, ଆଉ ତାଙ୍କ ପାଇଁ ଖାଦ୍ୟ ଆଉ ଏଇଟା। ନନା ଦେଖନ୍ତୁ କେମିତି କାଟୁଛି ଘାସ। ନନା, ବୋଉ ମୋତେ କହୁଛନ୍ତି ଆସ ବିଲ ବାଛୁ, କେମିତି ବାଛା ହେଉଛି କହ, ମୁଁ ବାଛି ଦେଇ। ମୁଁ ବିଲ କାମ ଜାଣିନି, ସେଥିପାଇଁ। ଘାସ କେମିତି କାଢ଼ା ହେଉଛି? ଏ ଟବାଲାଟି ରଖିଦେଇଲ, ବଲା ବର୍ତ୍ତମାନ ଏଇଠି। ପାଣି ଔଷଧ, ପାଣି ଔଷଧ ପଡ଼ିଲା ପରେ ଏଇଟା ଗୋଟେ ଆଉ ଗୋଟେ ପ୍ରକାର ଔଷଧ।
ଜାଟା ସେ ଚକି ରଖିଛନ୍ତି।
ଏଇଟା clinic plus shampoo, clinic plus shampoo ପଡ଼ୁଛି। ବର୍ତ୍ତମାନ ଟାଙ୍କି ମୁଁ ଦେଖିବି। ବଡ଼ ସାନ ପକାନି ଅଛି, ଦେଖୁନ। ଏଇ ଯୋଉ ଟପାଲି ପକେଇଦଉନ ନା, ହେଲା ନା? ହଁ, ଟପାଲି ପକା। କାଟିଦେନି। ଆଇରୁ ଠିପିଟା ପିଇଦେଲେ ପୁରା ଚିଟି ଚିଟି ପାଟୁ ହେଇଯିବ। ତ ପକଉଛନ୍ତି ଦେଖନ୍ତୁ। ମୁଁ ଯିଏ ମୁଁ ଔଷଧ ପକାଇବାକୁ କହିଲେ ନାହିଁ କହୁଛନ୍ତି। କହୁଛନ୍ତି ପିଲାମାନଙ୍କୁ ପକେଇଲେ ଭଲ ନାହିଁ, ଔଷଧରେ ଗମତ ହେଉନି କେତେବେଳେ ହେଲେ। ଆପଣ ମୁଁ ବର୍ତ୍ତମାନ ଯାଉଛି ରସରେ ପାଣି ଆଣିବାକୁ। ଭଲ କେଉଁଠି ପାଣି ମିଳିବ, ଆଉ ଥରେ ପକା ହେବ ପାଣି ଔଷଧ। ତ ସେଥିପାଇଁ ମୁଁ ବର୍ତ୍ତମାନ ପାଣି ଆଉ ବୁଝିଦେଲି ରସରେ। ମୁଁ ବର୍ତ୍ତମାନ ପାଣି ବୋଝିକିରି ବର୍ତ୍ତମାନ ଯାଉଛି, ଏବେ ନେଇକି ଯିବାକୁ ପଡ଼ିବ ନନା ପାଖକୁ। ଭାଇ, ଘାସ।
କାଇଁ ଘାସକୁ ଫଟୋ ଉଠଉଛୁ ରେ?
ଫଟୋ ଉଠୁନି, ଏରା ଭିଡ଼ିଓ ବନାଉଛି। ଏରା ସବୁ ମୋବାଇଲରେ ତମମାନେ ଦେଖିବ ଗାଁରେ ହେଲେ। ତମେ ଦେଖୁନ କି ମୋ ଭିଡ଼ିଓ?
ଭିଡ଼ିଓ।
ମୁଁ ଛାଡ଼ୁଛି ଭିଡ଼ିଓ ବନେଇକିରି।
ଏତେ କାଇଁ ବନଉଛୁ?
ଆଁ?
କେତେ ଆଉ ଦେଖିଛୁ ଦେଖ।
ଦେଖିଛ ଆମର? କୋଉଠି ଦେଖିଛ? ଜୟ କହିଲେ ଦେଖେଇବ, ଜୟ ପାଖକୁ ଥିବ। ଯାଉଛି। ଘାସ କାଟା ସରିଗଲା। ଘାସ କାଟା ସରିଲା ପରେ ଘାସ ଏବେ ବାନ୍ଧିକି ରଖାଯାଇଛି। ଦେଖିଲେ ନା, ଘାସ ବାନ୍ଧିକି ରଖାଯାଇଛି। ତ ଏବେ ତାଙ୍କେ ଘାସ କାଟି ବାନ୍ଧିଦେଲେଣି, ତ ଧୋଇକି ଯିବେ, ଗୋରୁ ଗାଈ ଯାହା ଅଛି ଖାଇବେ। ଆଉ ନନା ଔଷଧ ପକାଉଛନ୍ତି, ବହୁତ ବିଲରେ ବାଛୁଛି। ତ ତାପରେ ଦେଖିବାକୁ ମଙ୍କା ମଧ୍ୟ ତୋଳିବା ପଦରୁ। ବର୍ତ୍ତମାନ ସାଙ୍ଗମାନେ, ଆମର ବିଲରେ ଔଷଧ ପକା ଆଉ ଧାନ ବାଛା ସରିଗଲା। ବୋଉ ମୁଁ ଯାଉଛୁ ଏବେ ଆମେ ଘରକୁ, ମଙ୍କା ତୋଳିବୁ ଆଉ ମଙ୍କା ନେଇକିରି ଯିବୁ। ଆମ ଫସଲ କରାହେଇଛି, ମଙ୍କା ଲଗା ହେଇଛି, ମଙ୍କା, ବାଇଗଣ, ଭେଣ୍ଡି, ଝୁଡ଼ୁଙ୍ଗ ସବୁ ଲଗା ହେଇଛି। ସେଇଠି ଗଲେ ଦେଖ। ମଙ୍କା ବର୍ତ୍ତମାନ ତୋଳା ହବ। ମଙ୍କା ତୋଳା ହେଇଛି, ଦେଖ ମଙ୍କା।